ଫେସ୍ରୁ ଆପଣମାନେ ଜାଣିପାରୁଥିବେ ମୁଁ ଆଜି ବହୁତ ଖୁସି। ହେଲେ କାହାଙ୍କ ପାଇଁ? ଆମେ ଦୁଇ ସାଙ୍ଗ ଆଜି ମ୍ୟାଚିଂ ମ୍ୟାଚିଂ। ହେଲେ ଯାଉଛୁ କୁଆଡେ? ବହୁତ ଡେରିରେ ହଉ ପଛେ ଆଟଲିଷ୍ଟ ବୁଝି ତ ପାରିଲୁ। ଲାଇଫରେ ହେଲ୍ଦି ରହିବା ପାଇଁ ଫିଟ୍ ଆଣ୍ଡ ହାପି ରହିବା ନିହାତି ଆବଶ୍ୟକ।
We both are damn excited for our new journey together. ମୋ ସାଙ୍ଗ ମତେ କହିଲା, ସାଙ୍ଗ ଚାଲ, ଗୋଟେ ଛୋଟ ମୋଟ ସପିଂ କରିବାର ଅଛି। ହେଲେ ପୁଳେ ପୁଳେ ଟାଇମ୍ ନେଇ ପରିବା ମାର୍କେଟରେ ପରିବା ବାଛିଲା ପରେ ସପିଂ ତ ତାର କଣ୍ଟିନ୍ୟୁ ଚାଲିଥାଏ। ହେଲେ ସେଠି ଦେଖାହେଲେ ଜଣେ ଅଙ୍କଲ। ସେ ମତେ ପଚାରିଲେ, ଝିଅ, ଆଜି କଣ କିଛି ଭିଡିଓ ହଉନି କି? ମୁଁ ତାଙ୍କୁ ପଚାରିବାରୁ ସେ କହିଲେ କି ଫେସବୁକରେ ମୋର ସବୁ ଭିଡିଓ ଦେଖନ୍ତି। ମୁଁ ଜବରଦସ୍ତି ତାଙ୍କୁ ୟୁଟ୍ୟୁବରେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ପଳେଇ ଆସିଲି। ଦୁଇ ସାଙ୍ଗ ଇଚ୍ଛା କଲୁ ପିଇବାକୁ ଏକାଠି ଟିକେ ଲସି। ହେଲେ ମୋ ସାଙ୍ଗକୁ ଟିକେ ଟିକେ ଚିଡେଇ ଦେଲେ ସିଏ ଯାଏ ରୁଷି। ବହୁତ ଦିନ ପରେ ବାଟରେ ଦେଖା ହେଲା ଆମର କ୍ୟୁଟି କ୍ୟୁଟି ମ୍ୟାମ୍। ମ୍ୟାମ୍ କହିଲେ, ତୁ ମତେ ଆଗରୁ କହିଥାନ୍ତୁ ନା, ମୁଁ ଟିକେ ରେଡି ହେଇକି ଆସିଥାନ୍ତି ତ ଭିଡିଓରେ ଆସିବାକୁ। ହେଲେ ମ୍ୟାମ୍ ତ ଆମର ସବୁବେଳେ କ୍ୟୁଟ୍। ଯୋଉ ପେପର ଲାଗି ଏତେ ବାଟ ଯାଇଥିଲୁ, ସେ ପେପର ତ ମିଳିଲାନି। ହେଲେ ଘରୁ ଜଣକା 50-60ଟା କଲ୍ ଆସିଲାଣି। ଏତେ ଟେନସନ ମୁଁ କେମିତି ମୁଣ୍ଡେଇବି କୁହନ୍ତୁ ତ? ମୋର ଖୁସିର କାରଣ ହେଉଛି ମୁଁ ଜଏନ୍ କରିଥିବା ମିଟିଂରେ ମୋ ସହିତ ଜଏନ୍ କରିଥିଲେ ନେହା ଦିଦି ଆଉ ଶ୍ରୁତି ଦିଦି। ବଟ୍ ପ୍ରିୟଙ୍କା ଦିଦିଙ୍କୁ ତ ମୁଁ ମିସ୍ କରିଦେଲି, କାହିଁକି ନା ସେ କିଛି କାମରେ ବ୍ୟସ୍ତ ରହିଯାଇଥିଲେ। ଅଫକୋର୍ସ।